ତୁ ଗୋଟେ ହେଉଛୁ ଘୋଡ଼ା ମଦୁଆ। ତୁ କ'ଣ କହୁଛୁ ଧଉଳି ମାଲିକକୁ ଘୋଡ଼ା ବେପାରୀ? ଘୋଡ଼ା ବେପାରୀ କ'ଣ କହୁଛୁ? ତୁ ବା ଗୋଟେ ଘୋଡ଼ା ମଦୁଆ। ଆଁ, ତୁ ମଦ ପିଇଲେ ଦିନ ମାନେ କାମ କରୁ, ମଦ ପିଇଲେ ଆସିକି ଝିଅ ପାଖରୁ ପଇସା ନେଇକି ମଦ ପିଉଛୁ। ତୁ କ'ଣ କହୁଛୁ? ଝିଅର ଭବିଷ୍ୟତ ଚିନ୍ତା କରିବାର ଅଛି। କେଉଁ ବାପା ଏମିତି ଝିଅ ପଇସା ନେଇକି ଲାଲଚରେ ମଦ ପିଇବନି, ମଦ ପିଇକି ଉଡ଼େଇବନି। ଆଉ ଯଦି ବି ଝିଅ ଏ ଭୁଲ ନିଷ୍ପତ୍ତି ନେଇଛି, କେବଳ ତୋ ଭଳି ଘୋଡ଼ା ମଦୁଆ ବାପା ପାଇଁ। କାହିଁକି ଯେତେବେଳେ ଭଲ ପାଇଲା, ସେ ବି ନିଜେ କହିଛନ୍ତି ଗୋଟେ ଗଣମାଧ୍ୟମ ଦେଖିବେ, ଆମ ପରିବାର ରାଜି ହେଲେ ନାହିଁ। ଯଦି ସିଏ ସେଇଠି ରାଜି, ଆପଣ ଜାଣିଥିବେ ଗୋଟେ ଢଗ ଜାଣିଛନ୍ତି, ଏବେ ଗୋଟେ ଆସୁଛି, ମାନେ ଯିଏ ଯାହାକୁ ରସିଲା ମଲ୍ଲି ଫୁଲ ପରି ବାସିଲା। ସିଏ ଯଦି ତାକୁ ଭଲ ପାଇଲା, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇବା ପାଇଁ ହେଲେ, ସିଏ ବିବାହ କରିବା ପାଇଁ ଘରେ ପ୍ରସ୍ତାବ ଦେଲେ, ତୁ କାହିଁ ବାହାଘର କରିଦେଲୁନୁ? ବାହାଘର କ'ଣ ପାଇଁ କରିଦେଲୁନୁ? ଓହୋ, ଟଙ୍କା ନେଇକି ମଦ ପିଇବାଟା ତୋର ବନ୍ଦ ହେଇଯାଉଥିଲା ନାଇଁ? ରାଜସୁଖ କରିଥାନ୍ତୁ ଝିଅ ପଇସାରେ, ଆଉ ଝିଅକୁ ଅବିଆରେ ରଖିଥାନ୍ତୁ। ଆଉ ତୁ ରଖ, ମୋର କିଛି ଯାଏଜ ନାହିଁ, କିନ୍ତୁ ତୋ ଝିଅର ବି, ତୋ ଝିଅର ବ୍ୟକ୍ତିଗତ କଥା। ସିଏ ବିବାହ କଲା ଯେହେତୁ, ତୁ ଯେହେତୁ ଗଣମାଧ୍ୟମକୁ ଆସିଲୁ, ଆମେ ବି ତୋତେ ସାମ୍ନା କରୁଛୁ। ତୁ କହ, ଧଉଳି ଯାତ୍ରା ମାଲିକ ଘୋଡ଼ା ବେପାରୀ ହେଲା କେମିତି? ଆରେ ତୋ ପରିବାରକୁ ପୋଷୁଥିଲା, ତୁ ପୋଷି ହେଉଥିଲୁ, ଆଉ ତୁ କ'ଣ ଘୋଡ଼ା ବେପାରୀ କହୁଛୁ? ହଁ, ଧଉଳି ଯାତ୍ରା ମାଲିକ ନାଁରେ କହିବା ପୂର୍ବରୁ 100 ଥର ଭାବେ। ଦେଖନ୍ତୁ, ଆପଣ ଦେଖିଥିବେ କିଛି ଦିନ ତଳେ ବିବାହ ପରେ ଗଣମାଧ୍ୟମରେ ସେ ତାଙ୍କରି ନିଜ ଆଇଡ଼ିରେ ପୋଷ୍ଟ କରିଥିଲେ, ଶଙ୍ଖା ସିନ୍ଦୁର ପିନ୍ଧିକି ସ୍ମରଣିକା ଆଉ ରୁଦ୍ର ଭାଇ ଦୁଇ ଜଣ ଯାକ ବୋଟିଂ କରୁଛନ୍ତି, ବହୁତ ଖୁସିରେ ଅଛନ୍ତି। ତାହେଲେ ତା ବାପାର କ'ଣ ପ୍ରୋବ୍ଲେମ୍ ହେଉଛି? ମୁଁ ତ ସେଇଟା ଚାହୁଁଛି, ତୋର କ'ଣ ପ୍ରୋବ୍ଲେମ୍ ହେଉଛି? ଯାତ୍ରା ଜଗତରେ ସ୍ମରଣିକା ସେ ଗୋଟେ ଜଣାଶୁଣା ଭଲ ହିରୋଇନ୍, ଯାତ୍ରା ଅଭିନେତ୍ରୀ ଜଣେ। ସେ ଯାହାକୁ ପ୍ରେମ ବିବାହ କଲେ, ସିଏ ବି ମଧ୍ୟ ଜଣେ ଜଣାଶୁଣା ବହୁତ ଲୋକପ୍ରିୟ ଅଭିନେତା, ଯାତ୍ରାର ହିରୋ ରୁଦ୍ର ଭାଇ। କିନ୍ତୁ ମୁଁ କହିବି ସିଏ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଲେ, ଦୁଇ ଜଣ ଦୁଇ ଜଣଙ୍କର ମନ ମିଶିଲା, ଦୁଇ ଜଣଙ୍କର ପ୍ରାପ୍ତ ବୟସ, ଦୁଇ ଜଣଙ୍କର ସହମତିରେ ସିଏ ପ୍ରେମ ବିବାହ କଲେ। ଲୁଚିକି ପ୍ରେମ ବିବାହ ଏଇଥିପାଇଁ କଲେ, ତାଙ୍କର ଫ୍ୟାମିଲି, ଯିଏ ବି ଲୁଚିକି ପ୍ରେମ ବିବାହ କରେ, ନିହାତି ନା ନିହାତି ତାଙ୍କ ଫ୍ୟାମିଲିରେ ବିରୋଧ ହୁଏ କିମ୍ବା ସେ ଭଲ ପାଇବାଟାକୁ ସେମାନେ ପ୍ରଶ୍ରୟ ଦିଅନ୍ତି ନାହିଁ, ଯାହାଫଳରେ କି ସେମାନେ ଲୁଚିକି ପ୍ରେମ ବିବାହ କଲେ। ହୁଏତ ଏଇଟା କିଛି ପରିମାଣରେ ବାପା ମାଆଙ୍କ ପାଇଁ ଭୁଲ ହେଇଥାଇପାରେ। ଫିର୍ ବି ସମାଜରେ ତ ଏଇଟା ଚାଲିଲାଣି ଯେ ପ୍ରେମ ବିବାହକୁ ସ୍ୱୀକୃତି ଦେଲେଣି। ଆଜିକାଲି ଆପଣ ଦେଖିବେ 90-95% ପୁରା ପ୍ରେମ ବିବାହ ହିଁ ଚାଲିଛି। କାରଣ ଏମିତି ଏବେ ପ୍ରେମ କରୁଛନ୍ତି ଏବଂ ପାରିବାରିକ ସହମତିରେ ମଧ୍ୟ ବିବାହ ହେଉଛି। ହୁଏତ ଆଙ୍କ ଭିତରେ ଏମିତି ନିବିଡ଼ ଭଲ ପାଇବା ଅଛି, ଯାହାକି ତାଙ୍କ ପରିବାର ଅଲଗା କରିବା ପାଇଁ ଚାହିଁଛନ୍ତି, ଫିର୍ ବି ସେମାନେ ଏକାଠି ହେବା ପାଇଁ ଏଇ ଭୁଲ ନିଷ୍ପତ୍ତି ନେଇଛନ୍ତି। ତ ସେଇଟା ବି ତ ଆମେ କହିବାନି ଯେ ଭୁଲ ବୋଲି, କାରଣ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି, ସେ ବାହା ହେଲେ। ଆଉ ତାଙ୍କର ବାପା ହେଉଛି ଜଣେ ଘୋଡ଼ା ମଦୁଆ। ଘୋଡ଼ା ମଦୁଆ ଯିଏ ନିଶାରେ ଆସିକି ମଦ ପିଇକି କିଛି ଗଣମାଧ୍ୟମକୁ କିମ୍ବା ସୋସିଆଲ ମିଡ଼ିଆରେ ଆସିକି ଏଇସବୁ ବାଚାଳାମି କରିବା, ଏଇଟା ସମ୍ପୂର୍ଣ୍ଣ ଭାବେ ଆଜ୍ଞା ଭୁଲ। ମୋତେ ଗୋଟେ କଥା ଆପଣ କୁହନ୍ତୁ, ଯଦି ପୁଅ ଝିଅ ଅବାଟକୁ ଯିବେ, ତାର ପ୍ରଥମ ଭୂମିକା ହେଉଛି ବାପା ମା'। ପ୍ରଥମ ଯଦି ଶିକ୍ଷକ ହେଉଛନ୍ତି ବାପା ମା', ପିଲାମାନଙ୍କୁ ଶିକ୍ଷାଦାନ କରିବାର, ସଂସ୍କାର ଦେବାରେ ବି ବାପା ମା' ଅଛନ୍ତି, ଭୁଲ ବାଟକୁ ଗଲେ ବି ନିନ୍ଦା ମୁଣ୍ଡେଇବାର ବାପା ମାଆଙ୍କର ସ୍ଥାନ ଅଛି। ତାହେଲେ ଧଉଳି ମାଲିକର ଏଠି ଭୂମିକାଟା କ'ଣ ଆଜ୍ଞା ମୋତେ କୁହନ୍ତୁ। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଏବଂ ସେଇ ସ୍ମରଣିକା ବାପାକୁ ପ୍ରଶ୍ନ ପଚାରୁଛି, ସେ ଉତ୍ତର ରଖୁ, ମୋ ପ୍ରଶ୍ନର ସେ ଉତ୍ତର ରଖୁ। ଏଠି ଧଉଳି ମାଲିକର ଭୂମିକାଟା କ'ଣ ରହିଲା? ଧଉଳି ମାଲିକର ଭୁଲଟା କ'ଣ ରହିଲା ଆଜ୍ଞା? ଆପଣଙ୍କ ଝିଅକୁ ଯେଉଁ ଛାଡ଼ିଥିଲେ ଯାତ୍ରା କରିବାକୁ, ଆପଣଙ୍କ ଝିଅ ଯେଉଁ ଯାତ୍ରା କରୁଥିଲା, ସିଏ ଏଗ୍ରିମେଣ୍ଟ କରିଥିଲା ଯାତ୍ରା। ଆପଣ ଜାଣିଛନ୍ତି ଯାତ୍ରା ଆର୍ଟିଷ୍ଟ ମାନେ ବର୍ଷିକିଆ ଏଗ୍ରିମେଣ୍ଟ କରନ୍ତୁ କିମ୍ବା 2 ବର୍ଷ ଏଗ୍ରିମେଣ୍ଟ କରନ୍ତୁ, ଏଗ୍ରିମେଣ୍ଟ କରିକି ସେମାନେ ଯାଆନ୍ତି। କ'ଣ ପାଇଁ? ସେ ପେଣ୍ଡାଲରେ ନାଚିବେ, ଯେତେ ରାତି ଖଟିବେ, ଆଜ୍ ୱେଲ୍ ଗୋଟେ କଳାକାର ହିସାବରେ ସେ ତାଙ୍କ ଦରମା ଗଣ୍ଡାକ ନେବେ। 5 ଲକ୍ଷ ନିଅନ୍ତୁ, 10 ଲକ୍ଷ ନିଅନ୍ତୁ, 25 ଲକ୍ଷ ନିଅନ୍ତୁ, 50 ଲକ୍ଷ ନିଅନ୍ତୁ, ସିଏ ତାଙ୍କର ପାରିଶ୍ରମିକ ନେବା ପାଇଁ ସିଏ ତାଙ୍କର କଳାବୃତ୍ତିକୁ ପରିବେଷଣ କଲେ ମାଲିକମାନେ ତାଙ୍କର କାର୍ଯ୍ୟ ପାଇଁ ପଇସା ଦେବେ। ତାମାନେ ନୁହେଁ ଯେ ଗୋଟେ ଯାତ୍ରା ମାଲିକ, ଯେକୌଣସି ଯାତ୍ରା ମାଲିକ ହୁଅନ୍ତୁ ନା କାହିଁକି, ଯେ ଝିଅ ହିରୋଇନ୍ କେଉଁଠି ପ୍ରେମ କଲା, ହିରୋ କେଉଁଠି ପ୍ରେମ ବିବାହ କଲା, ଝିଅ କାହାକୁ ପ୍ରେମ ଭଲ ପାଇକି ନେଇକି ପଳେଇଲା, ଶୋଇକି କେତେଟା ଛୁଆ ଜନ୍ମ କଲା, ଏଥିପାଇଁ ବୋଲିକି ଯାତ୍ରା ମାଲିକ ଦାୟୀ ହେବନି ତ? ଏଠି କେଉଁଠି ଲେଖା ହେଇଛି? ଆଉ ତାର ବାପାକୁ ମୁଁ କହୁଛି, ତୁ ହେଉଛୁ ଗୋଟେ ଘୋଡ଼ା ମଦୁଆ, ମଦୁଆ ହିସାବରେ କଥାବାର୍ତ୍ତା କର। ଧଉଳି ମାଲିକ ତୋର କ'ଣ କରିଥିଲା? ଧଉଳି ମାଲିକ ପଇସା ନେଇକି ତୁ ଚଳୁଥିଲୁ, ତୋ ପରିବାର ପେଟ ଭରଣ ପୋଷଣ ହେଉଥିଲ। ଧଉଳି ମାଲିକ ନା କାହିଁକି ଆଣୁଛୁ? ଓହୋ, ଭାବିଛୁ ଦେ ଧଉଳି ମାଲିକର ଏମିତି ଏବେ ତ ଯାତ୍ରାର ଗୋଟେ ଟ୍ରେଣ୍ଡ ଚାଲିଛି, ବଦନାମୀର ଟ୍ରେଣ୍ଡ ଚାଲିଛି। କିଏ କେଉଁ ମାଲିକ ନାଁରେ ସବୁ ଆଣିଗଲେଣି, ଆଲିଗେସନ୍ ସବୁ ଆଣିଛନ୍ତି। କ'ଣ ଅଛି, ଚାଲିଛି ତ ଏଇନେ ଗୋଟେ ଠିଆ ପାଲା ଯାତ୍ରାର। ଧଉଳି ମାଲିକ ନାଁରେ କିଛି ବାହାରିନି ତ ବାହାର କରିଦେଉଛୁ, ଆଉ କ'ଣ? କିନ୍ତୁ ମନ
ଆପଣଙ୍କୁ ପଚାରିବି ଗୋଟେ କଥା। ଧଉଳି ମାଲିକ ସିଏ ତ ହେଲେ ଯାତ୍ରା ମାଲିକ, ଇଏ ହେଲେ କଳାକାର। କଳାକାର ଜଣେ ବିବାହ କରିବା ପୂର୍ବରୁ ସେ ପାର୍ଟିରେ ଦୀର୍ଘ କିଛି ବର୍ଷ ପୂର୍ବେ ସେ କାମ କରୁଥିଲେ, କିଛି କମ୍ପ୍ଲେନ୍ ନଥିଲା ସେ କଳାକାରର ବି ମାଲିକ ପ୍ରତି କିଛି କମ୍ପ୍ଲେନ୍ ନଥିଲା।
ନା।
ତା ଭିତରେ ବର୍ତ୍ତମାନ ତା ବାପା କ'ଣ ପାଇଁ ଯାହାକି ଧଉଳି ମାଲିକ ନାଁରେ ଆଣୁଛନ୍ତି?
ସମ୍ପୂର୍ଣ୍ଣ କଥା ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଶୁଣନ୍ତୁ। ଯେହେତୁ ତାର ଝିଅ ଅନମ୍ୟାରିଡ଼ ଥିଲା, ଯାତ୍ରା ପାର୍ଟିରେ ଯେଉଁ କାମ କରୁଥିଲା, ମୋଟା ଆକାର ଯେଉଁ ଅଙ୍କ ନେଉଥିଲା, ସେ ଅଙ୍କଟା କାହାକୁ ଦେଉଥିଲା? ବାପକୁ ଦେଉଥିଲା। ଯେତେବେଳେ ଝିଅର ପ୍ରାପ୍ତ ବୟସରେ ଝିଅ ଯେତେବେଳେ ବିବାହ କରିବାକୁ ଯୋଗ୍ୟ ହେଲା, ଯେତେବେଳେ ଝିଅ ବିବାହ କଲା, ସିଏ ଯେତେବେଳେ ହିରୋଟାକୁ, ସେଇ ଯାତ୍ରା ପାର୍ଟିର ହିରୋଟାକୁ ବିବାହ କଲା, ହୁଏତ ତା ବାପାର କେଉଁଠି ନା କେଉଁଠି ଭ୍ରମ ସୃଷ୍ଟି ହେଇଛି କି ମୁଁ ଆଉ ପଇସା ପାଇପାରିବିନି କି ମଦ ପିଇପାରିବିନି, ପ୍ରଥମ କଥା। ସେକେଣ୍ଡ କଥା, ତାଙ୍କୁ କୌଣସି ନା କୌଣସି, ମୋତେ ଯାହା ଲାଗୁଛି, ଏସବୁ ପଛରେ କାହାର ନା କାହାର ହାତ ଅଛି। ଆଜ୍ଞା ଦେଖନ୍ତୁ, ଯାହାର ବି ହାତ ଥାଉ କିଛି ଫରକ ପଡ଼ିବ ନାହିଁ। ଏଠି ଧଉଳି ଯାତ୍ରା ମାଲିକ ନାଁରେ କୌଣସି ଝିଅର ଆଲିଗେସନ୍ ଆସିନି, କୌଣସି ଟଙ୍କା ଖାଇବାର ଆଲିଗେସନ୍ ଆଜ୍ଞା ଆସିନି ଯେ ଧଉଳି ଯାତ୍ରା ମାଲିକ ବଦନାମୀ ହେଇଯିବ, ତାକୁ ତୁମେ ବଦନାମୀ କରିଦେବ ମାର୍କେଟରେ। ଏଇଟା ଭୁଲ ଭ୍ରମ। ଆଉ ତମେ ଭାବୁଛ ତମମାନଙ୍କ ନାଁରେ ସବୁ ଏତେ ସାରା ଆସୁଛି ଆଲିଗେସନ୍, ସବୁ ଅଭିଯୋଗ ଆସୁଛି ବୋଲି ଧଉଳି ମାଲିକକୁ ବଦନାମୀ କରିଦେବ ଏଇ ଛୋଟିଆ ଛୋଟିଆ ଆଲିଗେସନ୍, ଏଇଟା କ'ଣ? ଝିଅର ପ୍ରାପ୍ତ ବୟସ, ପୁଅର ପ୍ରାପ୍ତ ବୟସ, ସେ ଦୁଇ ଜଣ ପରସ୍ପରକୁ ରାଜି ହେଲେ, ଦୁଇ ଜଣଙ୍କ ସହମତରେ ବାହା ହେଲେ, ଏଇଥିରେ କିଛି ଅସୁବିଧା ନାହିଁ। ଏଇଥିରେ କାହାର ବି କେହି ଏମିତିକି ଲ ବି କିଛି କରିପାରିବନି।